12 ବର୍ଷର କ୍ୟାରିୟରରେ 8 ଥର ଟ୍ରାନ୍ସଫର। କେତେବେଳେ ପୋଲିସଙ୍କ ବିରୋଧରେ କେସ୍ ତ କେତେବେଳେ ଡାକ୍ତରଙ୍କ ବିରୋଧରେ କେସ୍ କରି ଚର୍ଚ୍ଚାରେ ବିଚାରପତି। କାହିଁକି ବିଭାଂଶୁ ସୁଧୀରଙ୍କୁ ଡରେ ପ୍ରଶାସନ? କଣ ରହିଛି ଗୁମର? ହଁ ଆଜ୍ଞା, ସମ୍ବଲ ସିଜେଏମ୍ ବିଭାଂଶୁ ସୁଧୀରଙ୍କ ଏବେ ବଦଳି ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରୁଛି। ସମ୍ବଲ ହିଂସା ମାମଲାରେ ପ୍ରତ୍ୟେକ କର୍ମଚାରୀଙ୍କ ବିରୋଧରେ ଏଫଆଇଆର ନିର୍ଦ୍ଦେଶ ଦେଇଥିବା ବିଚାରପତି ବିଭାଂଶୁ ସୁଧୀରଙ୍କୁ ହଠାତ୍ ବଦଳି ହୋଇଛି, ଆଉ ଏବେ ଏହା ଆଲୋଚନାର ବିଷୟ ପାଲଟିଛି। ତେବେ ତାଙ୍କ ନିର୍ଦ୍ଦେଶ ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ନିର୍ଦ୍ଦେଶ ମହଙ୍ଗା ସାବ୍ୟସ୍ତ ହୋଇଛି କି? ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସୋସିଆଲ ମିଡିଆ ମାଧ୍ୟମରେ ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ସମ୍ବଲ ହିଂସା ମାମଲାରେ ଏକ ଆବେଦନର ଶୁଣାଣି କରିବା ସମୟରେ ସେ ତତ୍କାଳୀନ ସିଇଓ ଅନୁଜ ଚୌଧୁରୀଙ୍କ ସମେତ ପ୍ରାୟ 24 ଜଣ ପୋଲିସଙ୍କ ବିରୋଧରେ ଏଫଆଇଆର ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ପ୍ରଥମ ଥର ନୁହଁ, ସେ ଅନେକ ପୋଲିସଙ୍କ ବିରୋଧରେ କଠୋର ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଥିଲେ। ପୂର୍ବରୁ ଡିସେମ୍ବର 24 ତାରିଖରେ ସେ 3 ବର୍ଷ ପୁରୁଣା ଏନକାଉଣ୍ଟରକୁ ମିଥ୍ୟା ବୋଲି କହି 13 ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଭାଂଶୁ ସୁଧୀରଙ୍କ ଏହି ନିଷ୍ପତ୍ତି ପ୍ରଶାସନିକ କ୍ଷେତ୍ରରେ ହଇଚଇ ସୃଷ୍ଟି କରିଥିଲା। ତେବେ ଏଭଳି ଭାବେ କାମ କରି ବିଭାଂଶୁଙ୍କର 12 ବର୍ଷରେ ହେଲାଣି 8 ଥର ଟ୍ରାନ୍ସଫର। ଆଉ ଏଥିପାଇଁ ଓକିଲ ସଂଘ ମଧ୍ୟ ତାଙ୍କୁ କରନ୍ତି ପ୍ରଶଂସା। ରିପୋର୍ଟ, ପ୍ରତିଦିନ ଟିଭି।